ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ଲାମ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 679, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଆପଣମାନେ ଜାଣି ରଖନ୍ତୁ ଯେ OSS ଆମେ କ୍ଲାସ୍ ଷ୍ଟାର୍ଟ କରିସାରିଛୁ, ଆପଣ ଜଏନ୍ କରିପାରିବେ। ଆଣ୍ଡ OAVS B 1 December start କରିଛୁ। ତ ଆପଣ ହ୍ୱାଟ୍ସଆପ୍ କରନ୍ତୁ ଯଦି କିଛି କ୍ୱେରି ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆଜି ଆମେ ଯାହା ଦେଖିଥିଲେ ଯେ ପିଲାମାନଙ୍କର ଯାହା ସମସ୍ତଙ୍କର ପିଲାମାନଙ୍କର ସମସ୍ତଙ୍କର କିଛି ପିଲାଙ୍କର ଅସୁବିଧା ହେଇଥିଲା, ଯେଉଁ ପିଲାମାନେ ହୁଏତ ସୁବିଧା ପାଇପାରୁଛନ୍ତି, ଅସୁବିଧା ହେଇଥିଲା। ତ ସେମାନେ କିଛି କହିଥିଲେ ଯେ କ'ଣ ପାଇଁ ଦେଖାଉଛନ୍ତି ଫାଲତୁ ଆଣ୍ଡ ବହୁତ ସାରା ଜିନିଷ କହିଥିଲେ। ମୁଁ ଦେଖିଛି, ଆଉ କିଛି ଦେଖିଛି କି ଦେଖିପାରିନି, କାହିଁକିନା ସେସବୁ ଦେଖିବା ପାଇଁ ସମୟ ନାହିଁ, ନିଜ କାମ କରିବା ପାଇଁ। ତ ଆଗକୁ ବଢ଼ି ଚାଲିବା, ଯିଏ କହୁଛି କ'ଣ କହୁ। କିନ୍ତୁ ହଁ, ଫାଷ୍ଟ ଅଫ୍ ଅଲ୍ ଘନଶ୍ୟାମ ସାହୁ, ଯାହାଙ୍କର ମାନେ ରେଜଲ୍ଟକୁ ନେଇକି ମୁଁ ପ୍ରଥମେ କନଫ୍ୟୁଜ୍ ହେଇଥିଲି ଏବଂ ଭୁଲ ଷ୍ଟେଟମେଣ୍ଟ ଦେଇଥିଲି ଏବଂ ଆଜି ଠିକ୍ ଷ୍ଟେଟମେଣ୍ଟ ଦେବି। ଆପଣ ହିନ୍ଦୀ ଟିଚର ହିସାବରେ ଆପଣ ଦେଖନ୍ତୁ ତାଙ୍କ ରେଜଲ୍ଟ ପ୍ରଥମେ, ଆପଣଙ୍କ ରେଜଲ୍ଟ ଆସିଲା ପରେ ବି ରେଜଲ୍ଟ କମିବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ଦେଖାଉଛି ଆପଣଙ୍କର ତ ରେସ୍ପନ୍ସ କି ତ ଯାହା ଆପଣଙ୍କର ମାନେ ଟେମ୍ପରିଂ ହେଇଛି, କାହିଁକିନା ଅଫିସିଆଲ ଆସିଲେ ଆପଣ ତାକୁ ଦେଖିବେ। ହୁଏତ ଏଇ ଜିନିଷ ହାଇଲାଇଟ୍ ହେଲାଣି ମାନେ ଅଫିସିଆଲକୁ ଚେଞ୍ଜ କରାଯିବ ଏବଂ ଆପଣଙ୍କୁ ଠିକ୍ ଦିଆଯିବ, ଆମେ ଆଶା କରୁଛୁ। ଯଦି ହେଇଗଲା ଭଲ କଥା। କିନ୍ତୁ ଗୋଟେ କଥା ଯେ ଆପଣ ଏକ୍ଜାମ୍ ଦେଇଥିବା କୋଶ୍ଚିନ୍ ପ୍ରାଇଭେଟ୍ ସେକ୍ଟରକୁ ଯାଉଛି କେମିତି? DSC ନ ଛାଡ଼ିବା ପୂର୍ବରୁ ଆପଣ ଏଇଟା ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ହେଉଛି କେମିତି? ଏଇଟା ଅନ୍ୟ କୌଣସି ୱେବସାଇଟ୍ରେ ଆସିଯାଉଛି କେମିତି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଓକେ, ତ ଦେନ୍ ଦେଖନ୍ତୁ, ଏଇ ଘନଶ୍ୟାମ ସାହୁ ତାଙ୍କ ରେଜଲ୍ଟ ରଖିଥିଲେ ଗୋଟେ 23.25 ଆଣ୍ଡ 37.75। ପରବର୍ତ୍ତୀ ମୁହୂର୍ତ୍ତ ରେଜଲ୍ଟ ଦେଖନ୍ତୁ, 19.75 ଆଣ୍ଡ ଆପଣଙ୍କର 26.75। ତ ଏଇଭଳି ଭାବରେ ଆପଣଙ୍କର ବି ନ ହଉ, ଅର୍ଥାତ୍ ରେଜଲ୍ଟ ଗୋଟେ ଆସିବ ଆଣ୍ଡ ରେଜଲ୍ଟ ପୁଣି ପଛରେ କମେଇ ଦିଆଯିବ। ତ ଏଇ ସମସ୍ୟା ଯଦି ଆପଣଙ୍କର ବି ସୃଷ୍ଟି ହେଲା, ତାହେଲେ ଆପଣଙ୍କର ଏଇ ଜିନିଷଟାକୁ ଆପଣ ନଜର ରଖିଥାନ୍ତୁ। ଏଇ ଜିନିଷ ହେଇଛି ହିନ୍ଦୀ ସାଂସ୍କ୍ରିଟ ବ୍ୟାଚ୍ରେ। ଓକେ, ଆଣ୍ଡ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ମୁଁ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ପ୍ରୁଫ୍ ପାଇଛି, ନେଇକି ଆସୁଛି। ଆପଣ ଦେଖନ୍ତୁ, ଏଇ ଗୋଟେ ସେମ୍ କୋଶ୍ଚିନ୍, ଏଇ କୋଶ୍ଚିନ୍ ଆନ୍ସର୍ ଏଠି ଗୋଟେ ମାର୍କ ମିଳିଛି ନା। ତ ସି ନମ୍ବର ଆନ୍ସର୍ ରହିଛି, ଜଜମେଣ୍ଟ ରହିଛି answer. Okay, ideally evaluation is to make judgement. Okay, C number right answer, 1 mark ମିଳିଛି। ଆଉ ଗୋଟେ ପିଲା ଦେଖନ୍ତୁ, ସେ ବି ଜଜମେଣ୍ଟ କରିଛି, କିନ୍ତୁ ଅପସନ୍ ଦେଇଛି ପ୍ରେଡିକ୍ସନ୍। ଓକେ, ପ୍ରେଡିକ୍ସନ୍ କରିକି ଏଇଟା ମାଇନସ୍ ମାର୍କିଂ କରାହେଇଛି। ତ ଏଇଭଳି ଭାବରେ ଯଦି ଚାଲିବ, ଏଇଭଳି ଭାବରେ ଯଦି ଡିଫରେଣ୍ଟ ସିଫ୍ଟ ଡିଫରେଣ୍ଟ ଆସିବ, ତାହେଲେ ପିଲାମାନେ କରିବେ କ'ଣ? ତ ଏହାର ଉତ୍ତର ଆପଣମାନେ ରଖନ୍ତୁ। ଏବଂ ଯେଉଁ ଷ୍ଟ୍ରାଇକ୍ କଥା କହୁଛନ୍ତି, କିଏ ଶୁଣିବ ଆଜ୍ଞା? ପିଟି ପିଲା ଷ୍ଟ୍ରାଇକ୍ କରିଥିଲେ ଦେଖିଛନ୍ତି ନା, ପୋଲିସ ପିଟି ପିଟି ନେଇଗଲା, DSC ଅଫିସରୁ ଘୋଷାରିକି ନେଇଗଲା। ତ ଆଜିକାଲି ବ୍ୟୁରୋକ୍ରାଟ ଶାସନରେ ଆପଣଙ୍କ କଥା କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଓନ୍ଲି ଅଦାଲତର ଆଶ୍ରୟ ନେଇପାରିବେ ଯଦି ଆପଣଙ୍କ ଉପରେ କିଛି ଅନ୍ୟାୟ ହେଉଛି। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର Director of Secondary Education Odisha. ଏଠି ଆପଣ ଦେଖନ୍ତୁ, ଯେତେବେଳେ ଜଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନ୍ୟ ଜଣେ ଚେଞ୍ଜ କରିଦେଉଥିଲା, ତ ଏଇ ରିଗାର୍ଡ଼ିଂ ବହୁତ କମ୍ପ୍ଲେନ୍ ବି ଆସିଥିଲା। ତ ଏଇ ଯାହା ହଉ, ଏଇ ଜିନିଷ DSC ପାଖରେ କମ୍ପ୍ଲେନ୍ ପହଞ୍ଚିଲା ପରେ ପିଲାଙ୍କ ସପକ୍ଷରେ ସେମାନେ ଏଇଟାକୁ ଚେଞ୍ଜ କରିଛନ୍ତି। ଆଣ୍ଡ ୱେବସାଇଟ୍ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଆପଣ ଦେଖିପାରୁଛନ୍ତି। ବହୁତ ଶୀଘ୍ର ଆପଣ ଦେଖିପାରୁଛନ୍ତି ଏଇଭଳି ଭାବରେ ଆସୁଛି ଏବଂ ବହୁତ ଶୀଘ୍ର ଆପଣଙ୍କର ମାନେ OTP system ହଉ, କ'ଣ ଗୋଟେ ସିକ୍ୟୁର ସିଷ୍ଟମ୍ ହଉ, ଆପଣଙ୍କ ପାଇଁ ଆସିଯିବ। ତ ଭଲ କଥା। କିନ୍ତୁ ହଁ, ବେଳେବେଳେ ଟିକେ ଆଣନ୍ତୁ, କାହିଁକିନା ଆଉ 20 ତାରିଖ, 21 ତାରିଖ 2 ଦିନ ଟାଇମ୍ ରହିଲା ତାଙ୍କ ହାତରେ। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ସ୍ପେଶାଲ ଏଜୁକେଟର ମାନେ ଫେଡେରେସନ୍ ଅଫ୍ ଦିବ୍ୟାଙ୍ଗ ରହିଛି ଆପଣଙ୍କର ସ୍ପେଶାଲ ଏଜୁକେଟର ରିକ୍ରୁଟମେଣ୍ଟ ପାଇଁ ଗୋଟେ ଅପିଲ ରହିଛି। ପ୍ରଣବ ପ୍ରକାଶ ଦାସ ସେ ଦେଇଛନ୍ତି ଗୋଟେ ତାଙ୍କର ଅପିଲ ଦେଇଛନ୍ତି। ଓସେପାର ଆପଣ ଦେଖିଥିଲେ, ଓସେପା ବି ଆପଣଙ୍କର ଏ ଜିନିଷ ଦେଇଥିଲା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆସୋସିଏସନ୍ ଭୁବନେଶ୍ୱର। ହଁ, ଆଉ ଗୋଟେ କଥା, କଣ୍ଟ୍ରାକ୍ଚୁଆଲ ଟିଚର ଏକ୍ଜାମ୍ ଆସୁଛି। ଓକେ, ପୁଣି ଆଉଥରେ ଆସୁଛି। ଯିଏ ମନା କରୁଥିଲେ, ଭୁଲ କରୁଥିଲେ, ତ ଆସୁଛି ଆଉଥରେ। ତ କେବେ ଆସୁଛି ଡେଟ୍ ଫାଇନାଲ୍ ମୁଁ ଆପଣଙ୍କୁ ଜଣେଇବି। ଷ୍ଟିଲ୍ ଏଇଟା ବିଫୋର୍ କୋଡ଼୍ ଅଫ୍ କଣ୍ଡକ୍ଟ ଆସିବାର ସମ୍ଭାବନା ଅଛି। Okay, and Odisha Junior Teacher Aspirant Association Bhubaneswar, ଆପଣ ଦେଖିପାରୁଛନ୍ତି ଓଡ଼ିଶା, ଏଇଟା ଆପଣଙ୍କର ଚିଠି ରହିଛି, ଯାହା ଷ୍ଟ୍ରାଇକ୍ ହେଲା ସେ ବିଷୟରେ ବିବରଣୀ ଏବଂ ଆସନ୍ତା ଷ୍ଟ୍ରାଇକ୍ ଆପଣ ଯାହା ଭିଡ଼ିଓ ଦେଖିଛନ୍ତି, ଯାହା ନେତାମାନେ କହିଛନ୍ତି, 1 ଡିସେମ୍ବର ଯେହେତୁ ବିଧାନସଭା ବସୁଛି, ହୁଏତ ସେଇଦିନ ବା ତା ପୂର୍ବରୁ ଡିକ୍ଲେୟାର କରାଯିବ ଅଫିସିଆଲି, ଆପଣ ପାଇପାରିବେ। ଆଜି ପ୍ରେସ୍ ମିଟ୍ ଥିଲା। ବୋର୍ଡ଼ ପରୀକ୍ଷା କାର୍ଯ୍ୟସୂଚୀକୁ ବିରୋଧ ଏବଂ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଆପଣଙ୍କର ଯେଉଁ ନୀତି ରହିଛି, ମେରି ରାୟ ନୀତି ରହିଛି, ତାକୁ ଶିକ୍ଷକ, ଅଭିଭାବକ ସମସ୍ତଙ୍କୁ ମାନସିକ ଯନ୍ତ୍ରଣା ଠେଲି ଦେଇଛି। ପରୀକ୍ଷା ସୂଚୀ ପ୍ରସ୍ତୁତ କଲାବେଳେ ବୋର୍ଡ଼ କର୍ତ୍ତୃପକ୍ଷ ଖାମଖିଆଲି ମନୋଭାବ ପାଇଁ ଘୋର ଅସନ୍ତୋଷ ସୃଷ୍ଟି ହେଇଛି। ଏହି ପ୍ରୋଗ୍ରାମକୁ ନେଇ ଓସାର ପ୍ରାକ୍ତନ ଯୁଗ୍ମ ସମ୍ପାଦକ ଅକ୍ଷୟ କୁମାର ମିଶ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏଥିରେ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। କାହିଁକିନା ଆପଣଙ୍କର ଯେଉଁ କ୍ୟାଲେଣ୍ଡର, ଏଇ ଦିନକୁ ଛୁଟି ଦିନ ଘୋଷଣା କରାଯାଇଛି, ଯେଉଁଟା ଆପଣଙ୍କର ଏକ୍ଜାମ୍ ବଡ଼ ପର୍ବ ଯେଉଁଟା 25 ତାରିଖ ଦିନ, ଏ 25।
ତାରିଖ ଦିନ ଏକ୍ଜାମ୍ ହୁଏତ ଆପଣଙ୍କର ମାନେ ପିଲାମାନେ ଏକ୍ଜାମ୍, ମାନେ ଶିକ୍ଷକମାନେ ଆସିବେ, ଡ୍ୟୁଟି କରିବେ, କିନ୍ତୁ ପିଲାମାନେ ଯଦି ସେଦିନ କାହାର ଅବଜରଭେସନ୍ ଥିବ, ଆପଣ ଚିନ୍ତା କରନ୍ତୁ ତାଙ୍କର ମାନସିକ ସ୍ଥିତି କ'ଣ ରହିବ। ତେଣୁ ଏଇ ଦିନକୁ ଛାଡ଼ିକି ବି ଏକ୍ଜାମ୍ କରାଯାଇ ପାରିଥାନ୍ତା। ତେଣୁ ଏହାର ପରିବର୍ତ୍ତନ କରାଯାଇ ନିହାତି ଆବଶ୍ୟକତା ରହିଛି। ଏବଂ ନେକ୍ସଟ ରହିଛି ମାଟ୍ରିକ ପାସ୍ ପୂର୍ବରୁ ଚାକିରି। ଆପଣ ଦେଖିପାରୁଛନ୍ତି, ଶିକ୍ଷୟିତ୍ରୀଙ୍କୁ ଗଣଶିକ୍ଷା ବିଭାଗର ସୁରକ୍ଷା, ଜାଲ ପ୍ରମାଣପତ୍ର ତଦନ୍ତକୁ 8 ବର୍ଷ ପୁରିଲା। ତ ଏଇ ଜିନିଷ ବହୁତ ହେଉଛି, ବହୁତ ଜାଗାରେ ସୁରକ୍ଷା ବି ଦିଆଯାଉଛି। ତ ବାସ୍ତବରେ ଆଜ୍ଞା, ଏଇ ଜାଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୁରକ୍ଷା ଦେଉଥିବା ବିଓଡିଓଙ୍କର ଦରମା ବନ୍ଦ ନୁହେଁ, ଚାକିରିରୁ ତାଙ୍କୁ ନିଲମ୍ବନ ବି ନୁହେଁ, ଚାକିରିରୁ ବହିଷ୍କାର ଯଦି କରିଦିଆଯାଇପାରନ୍ତା, ତାହେଲେ ଏଇ ଜିନିଷ ସମାଧାନ ହେଇଯାଆନ୍ତା। ଆଣ୍ଡ ନେକ୍ସଟ ଦେଖୁଛନ୍ତି, 5 ଜିଲ୍ଲାର 158 ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହେଇଛି ଏବଂ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣକୁ ଗୁରୁତ୍ୱ କରାଇ ଦିଆଯିବ ଏବଂ ନାଁକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମସ୍ୟା ଅନେକ। ଏ ରହିଛି ବାସ୍ତବ ଚିତ୍ର। ଓକେ, ଏ ରହିଛି ବାସ୍ତବ ଚିତ୍ର। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କେବଳ ମଡ଼େଲ ସ୍କୁଲ ହେଲେ ହେବନି। ମଡ଼େଲ ସ୍କୁଲକୁ ଆପଣଙ୍କର ମାନେ ଠିକ୍ସେ ରୂପାନ୍ତରିତ ଯେଉଁ କରାହେଇଛି ସ୍କୁଲ, ତାକୁ ବର୍ତ୍ତମାନ ଚଳାଇବା ପାଇଁ, ଏଇ ଜିନିଷ ପିଲାଙ୍କୁ ଶିଖାଇବା ପାଇଁ, ସ୍କୁଲରେ ଯାହା ଇନଷ୍ଟ୍ରୁମେଣ୍ଟ ଅଛି ଶିଖାଇବା ପାଇଁ ମାନବ ସମ୍ବଳ ଅବସ୍ଥା ରହିଛି, ଯାହା ଶିକ୍ଷକ ଦରକାର। ତ ଆପଣ ଶିକ୍ଷକ ପୂରଣ କରୁନାହାନ୍ତି। ଫଣ୍ଡାମେଣ୍ଟାଲ ଷ୍ଟେଜ୍ରେ, ପିଲାଙ୍କର ଫଣ୍ଡାମେଣ୍ଟାଲ ଷ୍ଟେଜ୍ ରହିଛି ପ୍ରାଥମିକ ସ୍ତର, ସେଠି ଆପଣଙ୍କ ଶିକ୍ଷକ ନିଯୁକ୍ତି ଆପଣ ଦେଉନାହାନ୍ତି। 5 ଜିଲ୍ଲାର 158 ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହେଇଛି ଏବଂ ସହର ଗାଁ ସ୍କୁଲ ମଧ୍ୟରେ ପାର୍ଥକ୍ୟ ଦୂର ହୋଇଛି ବୋଲି, ରୂପାନ୍ତର କରିଛି ବୋଲି ଯାହା ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଆପଣ ଦେଖୁଛନ୍ତି, 5T ସମ୍ପର୍କରେ ଶିକ୍ଷକ ଏବଂ ପିଲାଙ୍କୁ ବୁଝାଇଲେ ମୁଖ୍ୟମନ୍ତ୍ରୀ। ସ୍କୁଲର ସ୍ମାର୍ଟ ସୁବିଧାରେ ଉତ୍ସାହିତ ଛାତ୍ରଛାତ୍ରୀ, ସଫଳତା ବଖାଣି ପିଲାଙ୍କୁ ପ୍ରେରଣା ଦେଲେ ବରିଷ୍ଠ ଅଧିକାରୀ। ଏବଂ ଭୁବନେଶ୍ୱରରେ ବି 18 ନୂଆ ଆପଣଙ୍କର ସ୍କୁଲ ରୂପ ପାଇଛି, ନୂଆ ସ୍କୁଲ ଲୋକାର୍ପିତ ହେଇଛି ଏବଂ ଗୃହ ଆରମ୍ଭରୁ ଉଷ୍ମ ହେବ ବୋଲି କୁହାଯାଉଛି। 29 ସର୍ବଦଳ ବୈଠକ। ଏବଂ ଏଠି କହି ରଖିବାକୁ ଏଥିପାଇଁ ଚାହୁଁଛି ଯେ ସର୍ବଦଳ ବୈଠକ ପରେ 1ରୁ ବିଧାନସଭା ବସିବ ଏବଂ ଏଠି ନିଶ୍ଚିତ ଭାବରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଦାବି ଉପସ୍ଥାପନ, କାହିଁକିନା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେଇଗଲା, ତ ଜୁନିୟର ଟିଚର ବାକି ରହିଗଲା। ଏବଂ ଏଥିରେ ବିଏଡ଼୍ ପିଲାମାନେ ବି ଯୋଗ ଦେବେ ବୋଲି ମୁଁ ଆଶା କରୁଛି ଏବଂ ସଫଳ କରିବେ ବୋଲି ମୁଁ ଆଶା କରୁଛି। ଏଥର 5000 ନୁହେଁ, 50,000 ପିଲା ଯୋଗ ଦେବେ ବୋଲି ଆମେ ଅପେକ୍ଷା ରଖିବା। ଏବଂ ପହିଲାରୁ ଶୀତ ଅଧିବେଶନ, 29ରେ ସର୍ବଦଳ ବୈଠକ ରହିଛି। ଆପଣ ଦେଖିପାରୁଛନ୍ତି, ସରକାରୀ ସ୍କୁଲ ପିଲାଙ୍କର ସ୍ୱପ୍ନ ସାକାର ହେବ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ତ ନିଶ୍ଚିତ ଭାବରେ ଏତିକି ଅନୁରୋଧ କରିବି, ଆପଣ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେଇଦିଅନ୍ତୁ ଏବଂ ହିନ୍ଦୀ ସଂସ୍କୃତ ଆଶାୟୀ ଧାରଣା ଯେଉଁ ଦେଇଛନ୍ତି, ତାଙ୍କୁ ମଧ୍ୟ ବ୍ୟବସ୍ଥା କରନ୍ତୁ ପୁନର୍ନିଯୁକ୍ତି ପାଇଁ ବହୁତ ଶୀଘ୍ର। ଓକେ, ନେକ୍ସଟ ରହିଛି, ବିଭାଗୀୟ ଆଇନଜୀବୀଙ୍କ ଦୁଃଖ ଶୁଣୁନି ଗଣଶିକ୍ଷା ମନ୍ତ୍ରାଳୟ, ଲାଗୁ ହେଉନି ବର୍ଦ୍ଧିତ ହାରରେ ପାଉଣା, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ରହିଛି 23ରୁ ଆପଣଙ୍କର, ତ ଏଇଟା ଆପଣଙ୍କର ମୁଁ ଏଇଠି ଆଉ ଗୋଟେ କଥା କହି ରଖିବାକୁ, ଯେଉଁମାନେ ଗଣଶିକ୍ଷା ବିଭାଗକୁ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ଗଣଶିକ୍ଷା ବିଭାଗର କୌଣସି କେସ୍ ହେଲେ ଭୁଲ ଥାଉ ଠିକ୍ ଥାଉ ଲଢ଼ୁଛନ୍ତି, ସେମାନଙ୍କର ବି ଅବସ୍ଥା ଆପଣଙ୍କର କ'ଣ ଦେଖନ୍ତୁ। ଏବଂ 23ରୁ ଯୁକ୍ତ 3 ପର୍ଯ୍ୟାୟ ନାମଲେଖା ଆରମ୍ଭ, ଡିସେମ୍ବର 3ରେ ମେଧା ତାଲିକା ପ୍ରକାଶ ପାଇବ। 23ରୁ 28 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ବିଏଡ଼୍ କଲେଜରେ ହଷ୍ଟେଲରେ ନାମଲେଖା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାଞ୍ଚ ହେଉନି ମେଧାବୃତ୍ତି ଆବେଦନ। ଶିକ୍ଷାନୁଷ୍ଠାନରେ ପଡ଼ି ରହିଛି 75% ଫର୍ମ ପଡ଼ି ରହିଛି। ଏହା ବଡ଼ ସଙ୍ଗୀନ ଅଭିଯୋଗ। ଏବଂ ସରକାରଙ୍କର ସହ 488 ବର୍ଗ ଶିକ୍ଷକଙ୍କ ଆଲୋଚନା କରାହେଇଛି। ତ ଜିଆଇଏ ପାଇଁ ସରକାର ତ କିଛି କଲେନି ଏବଂ 4200 ଟଙ୍କା ଦରମା ଦେବେ ବୋଲି ଶୁଣାଯାଉଛି ପ୍ରାଇମେରୀ ଷ୍ଟେଜରେ ଏବଂ ଯାହା ମିଟିଂ କଲେ ସିକ୍ରେଟ୍ ବି ରଖିଲେ। ଏବଂ ସ୍ମାର୍ଟ ସ୍କୁଲ କାର୍ଯ୍ୟ ନିମ୍ନମାନର, ଆପଣ ଦେଖିପାରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିଜେ ଏଇଟା ବୁଲିକି ଅନୁଧ୍ୟାନ କରୁଛନ୍ତି। ଏଇଟା ନାଗପୁର ନାରାୟଣୀ ନୋଡାଲ ସ୍କୁଲ କାର୍ଯ୍ୟ ବୁଲି ତଦାରଖ କରୁଛନ୍ତି। ଏବଂ ନେକ୍ସଟ ରହିଛି, ପରୀକ୍ଷା କେନ୍ଦ୍ର ବଦଳାଇ ପାରିବେ ୟୁପିଏସ୍ସି ପରୀକ୍ଷାର୍ଥୀ ଏବଂ ଚାକିରି ଫେରି ପାଇବାକୁ ଅଧିଆ ପଡ଼ିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହିଳାଙ୍କର ଅଭିନବ ପ୍ରତିବାଦ, ପ୍ରସ୍ତୁତି ପରେ ଉଠି ଯାଇଛନ୍ତି ସେ। ଆଣ୍ଡ ପ୍ରଶିକ୍ଷଣ ପାଇଁ ଗଲେ 88 ଶିକ୍ଷକ ବେଙ୍ଗଲୁରୁ ଯାଇଛନ୍ତି। ଏବଂ ନେକ୍ସଟ ରହିଛି, ଅଫଲାଇନ୍ ହେବ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା, କାହିଁକିନା ସୁପ୍ରିମକୋର୍ଟ ହାଇବ୍ରିଡ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଅନୁମତି ଦେଇନାହାନ୍ତି, ଖାରଜ କରିଦେଇଛନ୍ତି ଅନଲାଇନ୍ ପରୀକ୍ଷାକୁ ସୁପ୍ରିମକୋର୍ଟଙ୍କ ନାଁ। ଏବଂ ନେକ୍ସଟ ରହିଛି, ଡିସେମ୍ବର 5 ଯାକେ କନିଷ୍ଠ ମେଧାବୃତ୍ତି ଆବେଦନ ବର୍ତ୍ତମାନ ବୃଦ୍ଧି କରାଯାଇଛି। ଯେଉଁମାନେ ଆବେଦନ କରିନାହାନ୍ତି, ବର୍ତ୍ତମାନ ଆବେଦନ କରିପାରିବେ। ଏବଂ ଏଇ ସେଡ୍ୟୁଲ୍ ରହିଛି, ଯେଉଁଟାକି 25 ତାରିଖ ଆପଣଙ୍କର ସେଡ୍ୟୁଲକୁ ବିରୋଧ କରାଯାଇଛି। ତ ହୁଏତ ଏଇଟା ପରିବର୍ତ୍ତନ କରାଯିବ ଏଥିରେ ଆପଣଙ୍କର। ଏବଂ ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ, 10th class form fill up ପାଇଁ ଗାଇଡ଼ଲାଇନ୍ ଆସିସାରିଛି। ଗାଇଡ଼ଲାଇନ୍ ଅନୁସାରେ HM ମାନେ ଫର୍ମ ଫିଲ୍ଅପ୍ କରି ପିଲାମାନଙ୍କର ରେଗୁଲାର ପିଲାମାନଙ୍କ କିଭଳି କରିବେ, ଏକ୍ସ ରେଗୁଲାର ପିଲାମାନଙ୍କ କିଭଳି କରିବେ, ଡିଟେଲ୍ ଏଠି ମେନସନ୍ ଅଛି। ସେ ଅନୁସାରେ ସେମାନେ କରିବେ ଏବଂ ତାଙ୍କ ସବଜେକ୍ଟ କୋଡ଼ିଂ ବି ଦେବେ। ଏବଂ ଯଦି କିଛି ଆପଣଙ୍କର ମେସେଜ୍ ଥାଏ, ଏଠି ଆପଣଙ୍କର ମେସେଜ୍ transfer 022222@gmail.com ଅଥରିଟିକୁ ମେସେଜ୍ କରିପାରିବେ। ଏ ରହିଛି ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍। ଏବଂ 26/11 ସୁଦ୍ଧା, 26/11, ଦେଖନ୍ତୁ, ଆପଣଙ୍କର 26/11 ସୁଦ୍ଧା ଏଇଟା କମ୍ପ୍ଲିଟ୍ କରାଯିବ। ତ ଆଶା କରିବି ଆପଣ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏବଂ ହଁ, ଆଉ ଗୋଟେ କଥା ରହିଯାଇଛି, ଚୁକ୍ତିଭିତ୍ତିକ ଆପଣଙ୍କର କର୍ମଚାରୀଙ୍କ ବୈଠକ ହେଇଛି ଏବଂ ସେମାନଙ୍କ ସମାନ କାମକୁ ସମାନ ଦରମା, ଯାହାକି ବହୁତ ଦିନରୁ ଦରମା ରହିଛି, କିନ୍ତୁ ଏହା ସରକାର ପୂରଣ କରୁନାହାନ୍ତି, ବଡ଼ ଚିନ୍ତାଜନକ ବିଷୟ। ତ ଏହା ସହିତ ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଦେଇଦିଅନ୍ତୁ। ଧନ୍ୟବାଦ।